ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବାହିର ଚାଷୀମାନେ ସାରର୍ ଲାଗି ତହସିଲ ଅଫିସରେ ତହସିଲଦାର ଅକ୍ଷୟ କୁମାର ବାଗକୁ ଘେରାଲେ। ଧାନେ ସାର ଦିଆ ସମିଆ ଯାଉଥିବାର ବସଲାନ। ସୋସାଇଟି ଗୁଡ଼ିକରେ ସାରର ଘୋର ଅଭାବ ଦେଖାଦେଉଛି। ବରପାଲି ବାହିର ଚାଷୀମାନେ ଭେଡ଼େନ ବାହି ଆଡ଼ୁ ଦୁଇ ଗୁଣ ଟଙ୍କା ଦେଇକରି ମଜବୁରୀରେ ଆଣୁଥିବାର ନଜିର ଅଛି। ଇ ନ୍ୟୁଜ୍ ଆଘନୁ ଆମର୍ ଚ୍ୟାନେଲରେ ଆପଣମାନେ ଦେଖି ସାରିଥିବେ। ଇ ଦିଗେ କୃଷି ଅଫିସରମାନଙ୍କର ତାଗିଦ କରିଥିଲେ ବି ଉଲ୍ଟିଆ ଫଲ୍ ହେଇଛି। ବେପାରୀ ଆରୁ କୃଷି ଅଫିସର ଭିତରେ ସଲାସୁତରା ଲାଗୁଛି ବୋଲି ଚାଷୀମାନେ ଆମେ ସାର୍ ନାଇଁ ପାଇବାର୍ ବୋଲି ଅଭିଯୋଗ ବି କରୁଛନ୍। ଚାଷୀମାନେ ଶ୍ରୀ ବାଗକୁ ସାର୍ ଯୋଗେଇ ଦେବାର୍ ଲାଗି ଲେଖିକରି ଜଣେଇଛନ୍। ସେଥିର୍ଲାଗି 24 ତାରିଖ ଭୋଟ ସରିଲା ପରେ ଦିଆଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍ ଶ୍ରୀ ବାଗ।
ହଁ।
ଧରୁନ୍ ଦାବିପତ୍ର ଧର, ଆସ, ଚାଲ। ତୁମର ଦାବିପତ୍ର ତ ଆଜ୍ଞାଙ୍କୁ ତୁମେ ଯେନ୍ ଟାଇମଟା ଦିଆହେଇଛେ, ମିନିମମ୍ ଦିନେ ଅଧିକ ଦେବ ବୋଲେ ଆମକୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।